ପରିସଂଖ୍ୟାନ ଚାପ୍ଟରର ଅନୁଶୀଳନୀ 5A ର ଖ ବିଭାଗକୁ ଏଇଠି ଆମେ ଡିଟେଲରେ ଡିସ୍କସନ କରିବା। ଠିକ ଅଛି। ତ ପ୍ରଥମ question, that is question number 3, କହିଛି 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, ଏମିତି କରିକି ଆମକୁ ଟୋଟାଲ 10ଟି ସ୍କୋର ଦିଆହେଇଛି। ତାଙ୍କ ଦ୍ୱାରା ସଂଗୃହୀତ ରନ୍ର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ନିର୍ଣ୍ଣୟ କର। ତ ସଂକ୍ଷିପ୍ତ ପ୍ରଣାଳୀ ଆମେ ଜାଣିଛେ ଯେ ମାଧ୍ୟମାନ ଇକ୍ୱାଲ୍ସ ଟୁ ଆରମ୍ଭ ବିନ୍ଦୁ ପ୍ଲସ ବିଚ୍ୟୁତି ମାନଙ୍କର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଯଦି ତମେ ମାନେ କନସେପ୍ଟ ଭିଡିଓ ଦେଖିନ, ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖ। କନସେପ୍ଟ ଯଦି ଆମେ ବୁଝିଛେ, ତାହେଲେ ଆମକୁ ଫର୍ମୁଲା ମନେ ରଖିବାର ବିଲକୁଲ ବି ଦରକାର ନାହିଁ। ଠିକ ଅଛି। ଦେଖ, ଏଇଠି ମେନସନ କରାହେଇଛି 10 ଥର ଖେଳି। ଠିକ ଅଛି, ମାନେ ଟୋଟାଲ ଆମକୁ 10ଟି ସ୍କୋର ଦିଆହେଇଛି। ତ ଆମେ ସ୍କୋର ଲେଖିନେବା। ସ୍କୋର ହେଇଗଲା ତମର 47, 41, 50, 39, 45, 48, 42, 32, 60 ଆଉ 20। ଠିକ ଅଛି। ତ ଆରମ୍ଭ ବିନ୍ଦୁ ଏଇଠି କିଛି ବି ନେଲେ ଚଳିବ, 40 ନିଅ, 50 ନିଅ, ଯାହା ନେଲେ ବି ଚଳିବ। ବଟ୍ ଆରାଉଣ୍ଡ ଯେହେତୁ ସବୁ ସଂଖ୍ୟା ତମର 40 ପାଖାପାଖି ଅଛନ୍ତି, ମୁଁ ତମର ଆରମ୍ଭ ବିନ୍ଦୁକୁ 40 ନେବି। ତ ଏବେ ଯୋଉ ଲବ୍ଧାଙ୍କ ଗୁଡ଼ିକ ତମର 40ରୁ ଅଧିକ ଅଛନ୍ତି, ତାକୁ ଆମେ ପ୍ଲସ ରେ ଲେଖିବା, ବିଚ୍ୟୁତି ସେଠି ପ୍ଲସ ପ୍ଲସ ହେଇ ଆସିବ, ଆଉ ଯୋଉଟା 40ରୁ କମ ଅଛନ୍ତି ସେଇ ଜାଗାରେ ବିଚ୍ୟୁତି ଗୁଡା ମାଇନସ ହେଇ ଆସିବ, ରାଇଟ? ତ ଏଠି ଯଦି ଆମେ ବିଚ୍ୟୁତି ବାହାର କରିବା, ବିଚ୍ୟୁତିକୁ ମୁଁ ସପୋଜ ୱାଇ ନେଇଗଲି, ତ ବିଚ୍ୟୁତି ଗୁଡାକ ହେଇଗଲା ତମର 47 ମାନେ +7, 41 ମାନେ +1, then +10, then -1, +45, +8, +2, then -8, +20 ଆଉ -20। ତ ଏବେ ଆମେ ବିଚ୍ୟୁତି ମାନଙ୍କର ସମଷ୍ଟି ନେବା। ତ ବିଚ୍ୟୁତି ମାନଙ୍କର ସମଷ୍ଟି ଯଦି ଆମେ ନେବା, ଏଠି ଦେଖ, -20 +20 ତ ଇଜିଲି କ୍ୟାନସେଲ ହେଇଗଲେ। ଠିକ ସେମିତି +8 ଆଉ -8 ବି କ୍ୟାନସେଲ ହେଇଗଲେ, +1 ଆଉ -1 ବି କ୍ୟାନସେଲ ହେଇଗଲେ। ତ ଆଡ୍ କରିବା ପାଇଁ ଦେଖ, 7 plus 5, that is equals to 12, 12 plus 10, that is equals to 22, plus 2 ହେଇଗଲା ତମର 24। ଠିକ ଅଛି। ତ ଏଠି ତମର ବିଚ୍ୟୁତି କେତେ ଆସିଗଲା ନା ପଜିଟିଭ ରେ 24, ପ୍ଲସ୍ 24। ତ ମାଧ୍ୟମାନ କେତେ ହେଇଯିବ? ମାଧ୍ୟମାନ ଇକ୍ୱାଲ୍ସ ଟୁ ଆରମ୍ଭ ବିନ୍ଦୁ ମାନେ 40 plus 24 divided by ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା କେତେ ଅଛି? 10 ଅଛି। ତ divided by 10 equals to ଇଏ ହେଇଗଲା ତମର 40 plus 2.4, which is equals to 42.4 is our final answer. On to question number 4. କହିଛି କିଲୋଗ୍ରାମ ଓଜନରେ 30 ଜଣ ପିଲାଙ୍କର ଓଜନ ଆମକୁ ଦିଆହେଇଛି, ରାଇଟ? ତ 30 ଜଣ ପିଲା ଯେହେତୁ ଏଠି ଆମକୁ ମେନସନ କରାହେଇଛି, ତ ଏଠି ତମର ସିଗ୍ମା ଏଫ ଇକ୍ୱାଲ୍ସ ଟୁ ଅଲରେଡି କେତେ ହେଇଯିବ? 30 ହେଇଯିବ। ଏଇଟା ଆମକୁ କାଲକୁଲେଟ କରିବାର ଦରକାର ନାହିଁ। ତ ଏଇଠି ଆମକୁ ଦେଖ ଅଲରେଡି କୁହାହେଇଛି ଯେ ଗୋଟେ ବାରମ୍ବାରତା ବଣ୍ଟନ ସାରଣୀ ବନେଇକି ଆମକୁ ଏହାର ମାଧ୍ୟମାନ ବାହାର କରିବାର ଅଛି। ଆମକୁ ଏଠି ଲବ୍ଧାଙ୍କ ଗୁଡାକ ଦେଇ ଦିଆହେଇଛି ଏବଂ ବାରମ୍ବାରତା ସାରଣୀରେ ଯଦି ଆମେ ଲେଖିବା ୟାକୁ, ତାହେଲେ ମାଧ୍ୟମାନର ଫର୍ମୁଲା ଆମେ ୟୁଜ କରିପାରିବା sigma fx by sigma f। ଠିକ ଅଛି। ତ ଦେଖ, ଏଇଠି ତମର ଲବ୍ଧାଙ୍କକୁ ମୁଁ ଏକ୍ସ କଲମରେ ଡିନୋଟ କରିବି ଆଉ ତାର ବାରମ୍ବାରତାକୁ ଏଫ କଲମରେ ଡିନୋଟ କରିବି। ତ ଗୋଟେ ଗୋଟେ କରିକି ଆମକୁ ଲେଖିବାକୁ ପଡିବ। ଠିକ ଅଛି। ତ ଫର୍ଷ୍ଟ ଲବ୍ଧାଙ୍କ ଆମେ ନେଇଯିବା 21। 21 କେତେ ଥର ଅଛି ନା 1, 2। 21 ର ଫ୍ରିକ୍ୱେନ୍ସି ବା ବାରମ୍ବାରତା ହଉଛି 2। Then we shall check 22. 22 କେତେ ଥର ଅଛି ନା 1, 2 and 3। 22 ଅଛି ଆମ ପାଖରେ ତିନି ଥର। Then we can check 25. 25 ଅଛି ଆମ ପାଖରେ 1, then 2, then 3, then 4, then 5। 25 ଅଛି ଆମ ପାଖରେ ପାଞ୍ଚ ଥର। 25 ପରେ ତାପରେ ଆମେ ଲେଖିପାରିବା 26। ତ 26 ଅଛି ଆମ ପାଖରେ 1, 2, 26 ଅଛି ଆମ ପାଖରେ ଦୁଇ ଥର। ତାପରେ 27, 27 ଅଛି, 27, 27, 2, 27 ଅଛି ଆମ ପାଖରେ ଦୁଇ ଥର। ଠିକ ଅଛି। ତାପରେ ନେକ୍ସଟ ସ୍କୋର 30, 31, 2, 3, 4। 30 ଅଛି ଆମ ପାଖରେ ଚାରି ଥର। ତାପରେ ଆମେ ଦେଖିପାରିବା 31, 31 ଅଛି 1, ଦେନ୍ 2 ଅଛି ଆଣ୍ଡ 3। 31 ଅଛି ଆମ ପାଖରେ ତିନି ଥର। ଦେନ୍ 33, 33 ବି again 1, then 2, then 3 ଥର। 33 ପରେ ଆମେ ଚେକ୍ କରିପାରିବା 36, 36, 36 ଅଛି ଆମ ପାଖରେ 1, 2, 3। 36 ବି ଅଛି ଆମ ପାଖରେ ତିନି ଥର। ଦେନ୍ 37, 37 ଅଛି ଆମ ପାଖରେ 1 ପରେ। ତାପରେ 37 ପରେ ଆଉ ବାକି ରହିଲା 40। 40 ଅଛି ଆମ ପାଖରେ 1, 2, ଦୁଇ ଥର, ରାଇଟ୍? 40 ଅଛି ଆମ ପାଖରେ ଦୁଇ ଥର। ତ ଏବେ ଆମେ ସବୁ ଫ୍ରିକ୍ୱେନ୍ସିକୁ ଯୋଗ କରିକି ଚେକ୍ ମଧ୍ୟ କରିପାରିବା କି 30 ଯଦି ଅଛି, ତାହେଲେ ଆମେ ଠିକ ସେ ୟାକୁ ଟେବୁଲ ବନେଇ ପାରିଛେ, ରାଇଟ୍?
ଠିକ ଅଛି, ତ ଏବେ ଆମକୁ fx କାଢିବାକୁ ପଡିବ, କାହିଁକି ନା ଫର୍ମୁଲାରେ sigma fx by sigma f ଆମକୁ ଦରକାର ଅଛି। ତ fx ମାନେ ଆମେ ପ୍ରତ୍ୟେକ ଲବ୍ଧାଙ୍କକୁ ତାର ବାରମ୍ବାରତା ସାଙ୍ଗରେ ଗୁଣନ କରିଦେବା। ତ 21 into 2 ହେଇଗଲା ତମ ପାଖରେ 42, then 66, then 125, then 52, 27 into 2 54, then 120, then 93, then 99, 36 into 3 ହେଇଗଲା 108, 37 ଆଉ 80, ରାଇଟ୍? ତ ଏବେ ଆମେ ସିଗ୍ମା fx କାଢିବା। ସିଗ୍ମା fx ଏଇଠି ଆମ ପାଖରେ ଆସିଯାଉଛି 876। ତ ମାଧ୍ୟମାନ equals to sigma fx, that is equals to 876 divided by sigma f, that is equals to 30। ତ ଫାଇନାଲି ଏଇଠି ଆମର ଆନ୍ସର ଆସିଗଲା 29.2। 29.2 is our final answer. Moving on to question number 5. କହିଛି କିଛି ରାସାୟନିକ ପଦାର୍ଥର ଓଜନ 30 ଥର ନିଆଯାଇ ଫଳାଫଳକୁ ନିମ୍ନ ସାରଣୀରେ ଦିଆହେଇଛି। ଏଗେନ୍ ଏଠି ଆମକୁ 30 ଥର ମେନସନ କରାହେଇଛି। ୟା ଅର୍ଥ ହେଲା ତମର ସିଗ୍ମା ଏଫ କେତେ ହେଇଥିବ ନା 30 ହେଇଥିବ। ମାଧ୍ୟମାନ ଓଜନ ନିର୍ଣ୍ଣୟ କରିବାକୁ କହିଛି। ଠିକ ଅଛି, ତ ଏଇଠି ବି ଆମେ ତମର ମାଧ୍ୟମାନ ବାରମ୍ବାରତା ବିତରଣ ସାରଣୀ ପ୍ରୟୋଗ କରିକି ୟାର ଆନ୍ସର କରିବାକୁ ଟ୍ରାଏ କରିବା। ତ ଦିଆଯାଇଥିବା ଡାଟାକୁ ଫର୍ଷ୍ଟ ଆମେ ଏମିତି ହରାଇଜେଣ୍ଟାଲି ଲେଖିନେବା। ତ ଏଇଠି ମତେ କଣ ଦରକାର ନା fx ଦରକାର, ତାକି ମୁଁ ସିଗ୍ମା fx କାଢିପାରେ। ତ 3.8 into 1 ଇଏ ହେଇଗଲା ତମର 3.8, then 3.9, then 24.0, then 24.6, then ଇଏ ହେଇଗଲା ତମର 29.4, then 21.5, then 8.8, 4.5, 4.6 into 1 ହେଇଗଲା ତମର 4.6। ଠିକ ଅଛି, ତ ସିଗ୍ମା f ତ ଅଲରେଡି ଆମକୁ ଦେଇ ଦିଆହେଇଛି 30, ଆଉ ସିଗ୍ମା fx ମାନେ ଏ ସବୁକୁ ଯଦି ଆମେ ଆଡ କରିବା, ଏଇ ପର୍ଟିକୁଲାର କଲମକୁ ଯଦି ଆମେ ଆଡ କରିବା, then we will get 125.1। ଠିକ ଅଛି, ତ ମାଧ୍ୟମାନ equals to sigma fx by sigma f, which is equals to 125.1 divided by 30, which is equals to 4.17. So 4.17 is our final answer. Question number 6 କହିଛି ଏକ ଶ୍ରେଣୀରେ 30 ଜଣ ଛାତ୍ରଙ୍କର ହାରାହାରି ବୟସ ହଉଛି 12 ବର୍ଷ। ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ ଯଦି 13 ବର୍ଷ ହେଇଗଲା, ମାନେ ଫର୍ଷ୍ଟ ଆମେ 30 ଜଣଙ୍କର ମାଧ୍ୟମାନ ଦେଖିଲେ 12 ବର୍ଷ ଥିଲା। ଶ୍ରେଣୀ ଶିକ୍ଷକ ଯେତେବେଳେ ଆଡ ହଉଛନ୍ତି, ମାନେ ଆଉ ଜଣେ ଯେତେବେଳେ ଆଡ ହେଲେ, ସମସ୍ତଙ୍କର ପୁଣି ହାରାହାରି ବୟସ ହେଇଗଲା 13 ବର୍ଷ। ହେଲେ ଆମକୁ ପର୍ଟିକୁଲାର ଶ୍ରେଣୀ ଶିକ୍ଷକଙ୍କ ବୟସ ହିଁ ନିର୍ଣ୍ଣୟ କରିବାକୁ କୁହାହେଇଛି, ରାଇଟ? ତ ଦେଖ, ଅଲରେଡି ଆମକୁ କୁହାହେଇଛି 30 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତ 30 ଜଣ ଛାତ୍ରଛାତ୍ରୀଙ୍କ ବୟସ ତ ଆମେ ଜାଣିନେ। ତ ସେମାନଙ୍କୁ ମୁଁ x1, x2, x3 କରି କରି ଟୋଟାଲ x30, 30 ଜଣ ଛାତ୍ର ଅଛନ୍ତି, ତ ଟୋଟାଲ ଆମ ପାଖରେ 30ଟା ଲବ୍ଧାଙ୍କ ଅଛି। ତ ଯେହେତୁ ଆମକୁ କୁହାହେଇଛି କି 30 ଜଣଙ୍କର ହାରାହାରି ବୟସ 12 ବର୍ଷ, ତେବେ ଯଦି ଆମେ ସମସ୍ତ ଲବ୍ଧାଙ୍କକୁ ଆଡ କରିବା, ମାନେ ଇଏ ତମର ପ୍ରତ୍ୟେକ ବୟସ ହେଇଗଲା, x1 ଗୋଟେ ବୟସ ଗୋଟେ ଛାତ୍ରର, x2 ଗୋଟେ ଆଉ ଗୋଟେ ଛାତ୍ରର ବୟସ, ତ ସମସ୍ତଙ୍କର ସମଷ୍ଟି ଡିଭାଇଡେଡ ବାଇ 30 ଇକ୍ୱାଲ୍ସ ଟୁ ଆମକୁ କେତେ ଦିଆହେଇଛି? 12। ତ ଏଇ ଜିନିଷଟାକୁ, ପର୍ଟିକୁଲାର ଏଇ ଜିନିଷଟାକୁ ଯଦି ମୁଁ ସିଗ୍ମା ଏକ୍ସ ଲେଖିନେଲି, ରାଇଟ? ତ ୟାକୁ ଆମେ ଲେଖିପାରିବା sigma x by 30 equals to 12। ତ ଏଇଠୁ ଆମେ ପାଇଲେ sigma x equals to 12 into 30। ଠିକ ଅଛି, ତ ୟାକୁ ଆମେ ସପୋଜ ଇକ୍ୱେସନ 1 କହିଦେଲେ। ତାପରେ ଆମକୁ କହିଛି ଶ୍ରେଣୀ ଶିକ୍ଷକ ଯେତେବେଳେ ସେମାନଙ୍କ ସାଙ୍ଗରେ ଆଡ ହେଇଯାଉଛନ୍ତି, ରାଇଟ? ଶ୍ରେଣୀ ଶିକ୍ଷକଙ୍କ ସହିତ ସେମାନଙ୍କର ହାରାହାରି ବୟସ 13 ବର୍ଷ। ଠିକ ଅଛି, ତ ଅଲରେଡି 30ଟା ଛାତ୍ର ଅଛନ୍ତି, ତ ଏବେ 31 ଜଣ ହେଇଗଲେ, ରାଇଟ? ତ ଏବେ ଆମେ ଲେଖିପାରିବା ଯେ x1 plus x2 plus up to x30 plus x31। ତ ଏଇ ଯୋଉ x31, ଇଏ ତମର କାହାର ବୟସ ହେଇଥିବ ନା ତମର ଶ୍ରେଣୀ ଶିକ୍ଷକଙ୍କର ବୟସ ହେଇଥିବ। ତ ଡିଭାଇଡେଡ ବାଇ 31 ଇକ୍ୱାଲ୍ସ ଟୁ ଆମକୁ ପୁଣି କେତେ ଗିଭେନ ଅଛି ନା 13 ଗିଭେନ ଅଛି। ଠିକ ଅଛି, ତ ଏବେ ପୁଣି ଲକ୍ଷ୍ୟ କର ଯେ x1 plus x2 plus up to x30, ଏଇଟା ଆମେ ଅଲରେଡି ଜାଣି ସାରିଛେ, ଇଏ ହଉଛି ତମର 12 ଇଣ୍ଟୁ 30। ତ ଏଇ ଜାଗାରେ ମୁଁ ଲେଖିପାରିବି 12 into 30 plus x31, ଯୋଉଟା କି ତମର ଶ୍ରେଣୀ ଶିକ୍ଷକଙ୍କର ବୟସ, ଡିଭାଇଡେଡ ବାଇ 31 ଇକ୍ୱାଲ୍ସ ଟୁ କେତେ ନା 13। ଠିକ ଅଛି, ତ 12 ଇଣ୍ଟୁ 30 ହେଇଗଲା ତମ ପାଖରେ 360 plus x31 equals to, ଯଦି ଏଇ 31 ଟା ଏପଟକୁ ଆସିଲା, ଇଏ ହେଇଗଲା ତମର 13 into 31, which is equals to 403. 360 plus x31 equals to 403. ତ x31 equals to କେତେ ହେଇଯିବ ନା 403 minus 60, which is equals to 43. ତ ଶ୍ରେଣୀ ଶିକ୍ଷକଙ୍କର ବୟସ x31 ଟା କେତେ ନା 43। 43 is our final answer. Then moving on to question number 7, ଖ ବିଭାଗର ଲାଷ୍ଟ କ୍ୱେଶ୍ଚନ କହିଛି x1, x2, x3 ପ୍ରଭୃତି n ସଂଖ୍ୟକ ଲବ୍ଧାଙ୍କର ମଧ୍ୟମାନ ହଉଛି m।
ଠିକ ଅଛି। ତ ୟାକୁ ଆମେ ଲେଖିପାରିବା ଯେ x1 plus x2 plus x3, ଏମିତି କରିକି ଯଦି ଆମେ xn ଯାଏ ଯିବା, ମାନେ ଇଏ ତମର n ତମ ଲବ୍ଧାଙ୍କର ସମଷ୍ଟି by n equals to m। ଠିକ ଅଛି, ଏଇଟା ଆମକୁ ଦିଆହେଲା। ତାପରେ କହୁଛି, ଯଦି ପ୍ରତ୍ୟେକ ଲବ୍ଧାଙ୍କରେ ଆମେ a plus b ଟା ଯୋଗ କରିବା, ତେବେ ଦର୍ଶାଅ ଯେ ନୂତନ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ m plus a plus b ହେବ। ଠିକ ଅଛି। ତ ଏବେ ଯୋଉ ପ୍ରତ୍ୟେକ ଲବ୍ଧାଙ୍କ ଅଛି, x1 ହେଇଗଲା, x2 ହେଇଗଲା, ଏମିତି କରିକି xn ଯାଏଁ ପ୍ରତ୍ୟେକ ଲବ୍ଧାଙ୍କରେ ଆମକୁ କେତେ ଯୋଗ କରିବାର ଅଛି ନା a plus b ଯୋଗ କରିବାର ଅଛି। ଠିକ ଅଛି। ତ ସେମାନଙ୍କର ମଧ୍ୟମାନ ଆମେ କିପରି ବାହାର କରିବା ନା x1 plus a plus b plus x2 plus a plus b, ଏମିତି କରିକି ଆମେ କେତେ ଯାଏଁ ଯିବା, xn plus a plus b divided by କେତେ ନା n equal to, ଆମକୁ ଦେଖେଇବାର ଅଛି ଯେ ୟାର ଭ୍ୟାଲୁ ବି କେତେ ହେବ ନା m plus a plus b ହେବ ବୋଲି ଆମକୁ ଦର୍ଶେଇବାର ଅଛି। ଠିକ ଅଛି। ତ ଏବେ ଦେଖ, ଏଇଠୁ ମୁଁ x1 plus x2 ଏମିତି କରିକି xn ୟାକୁ ମୁଁ ସେପାରେଟ କରି ଲେଖି ନଉଛି। ତ ଇଏ ହେଇଗଲା ତମର x1 plus x2, ଏମିତି କରିକି କେତେ ଯାଏଁ ଲେଖିପାରିବା, xn ଯାଏଁ, ପ୍ଲସ୍ ଦେଖ, ଏଇଠି ଆମ ପାଖରେ a plus b କେତୋଟି ରହିବ? X1 ର a plus b ଅଛି, x2 ର a plus b ଅଛି। ତ ଠିକ ସେମିତି ଆମ ପାଖରେ ଟୋଟାଲ n ସଂଖ୍ୟକ a plus b ରହିବ ନା ନାହିଁ? ଠିକ ଅଛି। ତ ଏଇଠି ଯଦି ଆମେ ପ୍ରତ୍ୟେକ a plus b a plus b କୁ ଯୋଗ କରି କରି ଯିବା, ଆମେ କେତୋଟି a plus b ପାଇବା ନା n ସଂଖ୍ୟକ a plus b ପାଇବା। ଠିକ ଅଛି। ତ x1 plus x2 plus up to xn plus n into a plus b divided by n କେତେ ହେବ, ଏଇଟା ଆମକୁ ବାହାର କରିବାର ଅଛି। ଠିକ ଅଛି। ତ ଏବେ ଲକ୍ଷ୍ୟ କର ଯେ ଫର୍ଷ୍ଟ ଇକ୍ୱେସନ ରେ ଆମେ ପାଇଥିଲେ ଯେ x1 plus x2 plus up to xn by n equals to m ଥିଲା। ତ ୟାକୁ ଯଦି ଆମେ ମୋଡିଫାଏ କରିକି ଲେଖିବା, ତାହେଲେ x1 plus x2 plus ଏମିତି କରିକି ଯଦି ଆମେ xn ଯାଏ ଯିବା, ତାହେଲେ n ଟା ଏପଟକୁ ଆସିକି ମଲ୍ଟିପ୍ଲାଏ ହେଇଯିବ। ତ ୟାର ଭ୍ୟାଲୁ କେତେ ହେଇଗଲା ନା m into n ହେଇଗଲା। ଠିକ ଅଛି। ତ x1 plus x2 plus up to xn ଜାଗାରେ ଆମେ କେତେ ଲେଖିପାରିବା ନା m into n ଲେଖିପାରିବା, plus n into a plus b divided by n, so which is equals to mn by n plus n into a plus b by n, which is equals to m plus a plus b, ଯୋଉଟା କି ଆମକୁ ପ୍ରମାଣ କରିବାର ଥିଲା। So hence proof. So this was the end of the video. ଯଦି ତମେମାନେ concept video ଦେଖିନ, then go and watch that video. Video link is in the description box. If you are new to this channel, then please subscribe and thank you for watching.